ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଜି ଆମେ ଆସି ପହଞ୍ଚି ଯାଇଛୁ ଶୁକ୍ଳେଶ୍ୱରର ପ୍ରସିଦ୍ଧ ମାଣିକେଶ୍ବର ମନ୍ଦିର ନିକଟରେ। ବହୁତ ସୁନ୍ଦର ସ୍ଥାନ, ପ୍ରାକୃତିକ ଶୋଭାରେ ମଣ୍ଡିତ, ପ୍ରାକୃତିକ ପରିବେଶରେ ଗଠିତ ଏହି ସ୍ଥାନଟି ପ୍ରାଚୀନ ଶୈବପୀଠମାନଙ୍କ ମଧ୍ୟରୁ ଅନ୍ୟତମ ଏହି ମାଣିକେଶ୍ବର ମନ୍ଦିର। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ମାଣିକେଶ୍ବର ମନ୍ଦିର, ବହୁତ ପ୍ରାଚୀନ ମନ୍ଦିର, ବହୁତ ପୁରୁଣା ମନ୍ଦିର। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ମାଣିକେଶ୍ବର ମନ୍ଦିର, ମାଣିକେଶ୍ବର ବାବା ମାଣିକେଶ୍ୱରଙ୍କ ପ୍ରତିମୂର୍ତ୍ତି। ତାହେଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ସେଇ ମନ୍ଦିରର ମୁଖ୍ୟ ପୂଜକ ଭାଇନାଙ୍କ ମୁଖରୁ ଏହି ମାଣିକେଶ୍ବର ବାବା ମାଣିକେଶ୍ୱରଙ୍କର ମାହାତ୍ମ୍ୟ ବିଷୟରେ କିଛି ଜାଣିବା। ଭାଇନା, ଆଜକୁ ପ୍ରାୟ କେତେ ବର୍ଷ ହେଲାଣି ଏ ମନ୍ଦିର ସ୍ଥାପିତ ହୋଇଛି, କହିପାରିବେ କି?
ଆଜ୍ଞା, 1600 ଖ୍ରୀଷ୍ଟାବ୍ଦ ପୂର୍ବରୁ ମନ୍ଦିର ସ୍ଥାପନ ହେଇଛି।
ଏଇ ମନ୍ଦିରର ମାହାତ୍ମ୍ୟ ବିଷୟରେ କିଛି କହିପାରିବେ?
ଆଜ୍ଞା, ତ ବହୁତ କାମ ଠାକୁରଙ୍କର ବହୁତ ଇଏ ଅଛି, ମାନେ ମହାତ୍ମା ଅଛି। ଏ ତ କାମ ଫାମ କିଛି ହେଉନି। ଠାକୁରଙ୍କର ତ ସବୁ ଅଛି, ଜାଗା ବାଡ଼ି ଅଛି, ତାଙ୍କର ମ୍ୟୁଜିୟମ୍ ଅଛି, ସବୁ ଅଛି।
ମନ୍ଦିରର ମୁଖ୍ୟ ପର୍ବ?
ପର୍ବ ଜାଗର, ଶିବରାତ୍ରି ଜାଗର।
ମନ୍ଦିରର କେଉଁ ରାଜା ନିର୍ମାଣ କରିଥିଲେ କହିପାରିବେ?
ମୁଁ ଆପଣ କହିପାରିବିନି।
ଠିକ୍ ଅଛି, ଧନ୍ୟବାଦ।
ଆଜ୍ଞା।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ମାଣିକେଶ୍ବର ବାବା ମାଣିକେଶ୍ୱରଙ୍କର ପ୍ରତିମୂର୍ତ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଦେଖୁଛନ୍ତି ସେଇ ଲିଙ୍ଗର ଫଟୋ, ଲିଙ୍ଗର ଦୃଶ୍ୟ, ଯାହାକି ପାତାଳ ଫୁଟା ଲିଙ୍ଗ। ଦେଖନ୍ତୁ ଆପଣମାନେ ଦର୍ଶକ ବନ୍ଧୁ, ବାବା ମାଣିକେଶ୍ୱରଙ୍କର ପ୍ରତିମୂର୍ତ୍ତି, ପାତାଳ ଫୁଟା ଲିଙ୍ଗ, ପ୍ରସିଦ୍ଧ ମାଣିକେଶ୍ୱର, ପ୍ରାଚୀନ ଶୈବପୀଠମାନଙ୍କ ଠାରୁ ଏହା ଅନ୍ୟତମ। ଆଲୋକ ଅଭାବରୁ, ଲାଇଟ୍ ନଥିବାରୁ ଆପଣମାନଙ୍କୁ ମୁଁ ଭିତରର ଦୃଶ୍ୟ କିଛି ଦେଖାଇ ପାରୁନି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ମାଣିକେଶ୍ବର ବାବା ମାଣିକେଶ୍ୱରଙ୍କର ପ୍ରତିମୂର୍ତ୍ତି। ବହୁତ ସୁନ୍ଦର ପ୍ରତିମୂର୍ତ୍ତି, ପ୍ରାଚୀନ ପ୍ରତିମୂର୍ତ୍ତି, ପ୍ରାଚୀନ ଶୈବପୀଠମାନଙ୍କ ଠାରୁ ଅନ୍ୟତମ ଏହି ମାଣିକେଶ୍ବର ମନ୍ଦିର। ଏହା ମାହାଙ୍ଗାର ଶୁକ୍ଳେଶ୍ୱର ଠାରେ ଅବସ୍ଥିତ। ତ ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ଏ ସ୍ଥାନକୁ ବୁଲିବା ପାଇଁ ଆସିବେ। ଦେଖୁଥାନ୍ତୁ ମାଣିକେଶ୍ବର ମନ୍ଦିର, ମାଣିକେଶ୍ବର ପ୍ରତିମୂର୍ତ୍ତି, ଏ ଶିବଲିଙ୍ଗ। ଆପଣମାନେ ଯେତେ ଶିବଲିଙ୍ଗ ଦେଖିଛନ୍ତି ଶୈବପୀଠମାନଙ୍କର, ଏ ଶିବଲିଙ୍ଗ ବହୁତ ଅଲଗା। ଦେଖିପାରୁଥିବେ ଆପଣ, କ୍ୟାମେରା ଆଗରେ ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ, ଆପଣମାନଙ୍କୁ ଉପସ୍ଥାପନ କରୁଛି। ଦେଖନ୍ତୁ, ବହୁତ ଅଲଗା, ବହୁତ ଭେରି ଡିଫରେନ୍ସ। ଏ ହେଉଛି ବାବା ମାଣିକେଶ୍ୱରଙ୍କର ପ୍ରତିମୂର୍ତ୍ତି। ଆପଣମାନେ ଏଇ ପ୍ରସ୍ତର, ଏଇ ପଥରକୁ ଦେଖି ଜାଣିପାରୁଥିବେ କେତେ ପୁରୁଣା ମନ୍ଦିର ଇଏ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ମାଣିକେଶ୍ବର ମନ୍ଦିରର ଦୃଶ୍ୟ। ବହୁତ ପୁରୁଣା, ବହୁତ ପ୍ରାଚୀନ ଶୈବପୀଠ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ମାଣିକେଶ୍ବର ମନ୍ଦିରର ଦୃଶ୍ୟ। ବହୁତ ପ୍ରାଚୀନ ମନ୍ଦିର, ବହୁତ ପୁରୁଣା ମନ୍ଦିର, 1600 ଖ୍ରୀଷ୍ଟାବ୍ଦର ମନ୍ଦିର। ଦେଖୁଥାନ୍ତୁ, ସତରେ ମାହାଙ୍ଗା ଏକ ପବିତ୍ର ସ୍ଥାନ, ଯେଉଁଠାରେ ବହୁତ ପବିତ୍ର ପ୍ରସିଦ୍ଧ ଶୈବପୀଠମାନ ମଧ୍ୟ ଅଛି। ଦେଖୁଥାନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ମାଣିକେଶ୍ବର ମନ୍ଦିରର କାରୁକାର୍ଯ୍ୟ। ଏହା ହେଉଛି ପ୍ରାଚୀନ କାରୁକାର୍ଯ୍ୟ। ଆପଣମାନେ ଆଜିକାଲି ମନ୍ଦିରରେ ଏ କାରୁକାର୍ଯ୍ୟ ପାଇବେନି। ଦେଖୁଥାନ୍ତୁ, ଏ ବହୁତ ପୁରୁଣା ମନ୍ଦିର।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ ବହୁତ ପ୍ରାଚୀନ ମନ୍ଦିର, ଐତିହାସିକ ମନ୍ଦିର।
ନଥିଲା ଆଉ ଏତେ ବଡ଼।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖୁଛନ୍ତି ସେଇ ମାଣିକେଶ୍ୱର, ସେଇ ପବିତ୍ର, ସେଇ ପ୍ରସିଦ୍ଧ ମାଣିକେଶ୍ବର ମନ୍ଦିର, ଯାହାକି ମାହାଙ୍ଗାର ଶୁକ୍ଳେଶ୍ୱର ଠାରେ ଅବସ୍ଥିତ। ତାର ପୁରୁଣା କାରୁକାର୍ଯ୍ୟ ଦେଖୁଥାନ୍ତୁ, ବହୁତ ସୁନ୍ଦର କାରୁକାର୍ଯ୍ୟ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଏଇ ମାଣିକେଶ୍ୱର ମନ୍ଦିରର ଦୃଶ୍ୟ। ଏହା ଏକ ଐତିହାସିକ ମନ୍ଦିର, ବହୁତ ପୁରାଣ ପ୍ରସିଦ୍ଧ ମନ୍ଦିର। ଦର୍ଶକ ବନ୍ଧୁ, ଏମିତି ପୁରୁଣା ମନ୍ଦିର ଆପଣମାନେ କେଉଁଠି ଦେଖିବାକୁ ପାଇବେନି। ଦେଖୁଥାନ୍ତୁ, ବହୁତ ପୁରୁଣା ମନ୍ଦିର। ନିଶ୍ଚିନ୍ତ ଏହି ସ୍ଥାନକୁ ବୁଲିବା ପାଇଁ ଆସିବେ। ଏକ ଐତିହାସିକ ମନ୍ଦିର, ବହୁତ ପ୍ରାଚୀନ ମନ୍ଦିର, ବହୁତ ପ୍ରାଚୀନ ମନ୍ଦିର। ନିଶ୍ଚିନ୍ତ ବୁଲିବା ପାଇଁ ଆସିବେ। ଏହା ଶୁକ୍ଳେଶ୍ୱର ଠାରେ ଅବସ୍ଥିତ ମାଣିକେଶ୍ବର ମନ୍ଦିର। ଆପଣ ନିଶ୍ଚିନ୍ତ ଶୁଣିଥିବେ ମାଣିକେଶ୍ୱରଙ୍କର ନାଁ। ଏ ହେଉଛି ମାଣିକେଶ୍ବର ମନ୍ଦିର। ନିଶ୍ଚିନ୍ତ ବୁଲିବା ପାଇଁ ଆସିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ପ୍ରଭୁ ମାଣିକେଶ୍ୱର ମନ୍ଦିରର ଦୃଶ୍ୟ, ମାଣିକେଶ୍ୱର ମନ୍ଦିରର ବାହାରର ଦୃଶ୍ୟ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। କର୍ପୂର ଗୌରମ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ଓଁ ନମଃ ଶିବାୟ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ବାବା ମାଣିକେଶ୍ୱର ମନ୍ଦିରର ଦୃଶ୍ୟ। ବହୁତ ପୁରାଣ ପ୍ରସିଦ୍ଧ ପୁରୁଣା ମନ୍ଦିରଟିଏ। ମନ୍ଦିରଟି ଭାଙ୍ଗି ଯାଇଛି, ଆଜି ଭଗ୍ନାବଶେଷ। ବହୁତ ପୁରୁଣା ମନ୍ଦିର। ମନ୍ଦିରର ପ୍ରସ୍ତର ଏପଟ ସେପଟେ ପଡ଼ିଛି। ବହୁତ ପୁରୁଣା ମନ୍ଦିର। ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିନ୍ତ ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। କୋଣ ଅନୁକୋଣରେ ଥିବା ମାଳିକା ବର୍ଣ୍ଣିତ ପୁରାଣ ପ୍ରସିଦ୍ଧ ଓ ପ୍ରାଚୀନ ମନ୍ଦିର ଗୁଡ଼ିକ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବାକୁ ମୁଁ ପ୍ରୟାସ କରିବି। ମୁଁ ସତ୍ୟ, ଆପଣମାନେ ଦେଖୁଛନ୍ତି ରଞ୍ଜିତା ସତ୍ୟ ଏକ୍ସପ୍ରେସ୍ ଚ୍ୟାନେଲ୍। ତ have a nice day. Vande Utkal Janani, Vande Mataram. ଧନ୍ୟବାଦ।